विकसित होते भारत में आधुनिक इंफ्रास्ट्रक्चर का निर्माण और देश में कम होती गरीबी दोनों आपस में जुड़े हुए हैं। जब एक्सप्रेसवे ग्रामीण इलाकों से होकर जाते हैं, जब गांवों को अच्छी सड़कों से जोड़ा जाता है, तो गांव में अनेक नए अवसर लोगों के घर के दरवाजे तक पहुंच जाते हैं।
ମୋଦି ସରକାରଙ୍କ 11 ବର୍ଷ ଶାସନରେ ଦେଶର ଆର୍ଥିକ ପ୍ରଗତି ସାନଦାର। ବୈଶିକ ମାନ୍ଦାବସ୍ଥା ସତ୍ତ୍ୱେ ଭାରତର ଜିଡିପି ଅଭିବୃଦ୍ଧି ଜୋରଦାର। ଆର୍ଥିକ ଶକ୍ତି ଭାବେ ଭାରତର ନେତୃତ୍ବକୁ ଡବ୍ଲ୍ୟୁଟିଓ ଡିଜିଙ୍କ ମୋହର। ଓପନ୍ ଏଆଇର ସିଏସ୍ଓ କହିଲେ, ଭାରତ ବନିବାକୁ ଯାଉଛି ଏଆଇ ଟ୍ୟାଲେଣ୍ଟ ପାୱାର।
भारत ने अपने इकोनॉमी का साइज दोगुना किया है। इतनी तेज ग्रोथ का एक बड़ा कारण हमारा शानदार मॉडर्न इंफ्रास्ट्रक्चर भी है। बीते 10 सालों में हमने रेल, रोड, एयरपोर्ट, पोर्ट, बिजली, पानी, गैस पाइपलाइन ऐसे इंफ्रास्ट्रक्चर का बजट करीब 6 गुना बढ़ाया है।
ଆର୍ଥିକ ମୋର୍ଚ୍ଚାରେ ଭାରତର ସାନଦାର ପ୍ରଦର୍ଶନ ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି। ଗୋଟେପଟେ ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦି 11 ବର୍ଷ ପୂରଣ କରିଥିବା ବେଳେ ଭାରତ ପାଇଁ ଆର୍ଥିକ କ୍ଷେତ୍ରରେ ଆସିଛି ଅନେକ ଖୁସି ଖବର। 2024-25 ଆର୍ଥିକ ବର୍ଷର ଶେଷ କ୍ୱାର୍ଟରରେ ଭାରତର ଜିଡିପି ଅଭିବୃଦ୍ଧି 7.4 ପ୍ରତିଶତରେ ପହଞ୍ଚିଛି। ଏଥିସହ ପୁରା ଆର୍ଥିକ ବର୍ଷର ଅଭିବୃଦ୍ଧି ହାର 6.5% ରହିଛି, ଯାହାକି ବିଶ୍ୱର ଅନ୍ୟ ଆର୍ଥିକ ଶକ୍ତିଙ୍କ ଅଭିବୃଦ୍ଧି ହାର ତୁଳନାରେ ଅତ୍ୟନ୍ତ ଉତ୍ସାହଜନକ। ସେହିପରି ଏପ୍ରିଲ ମାସରେ ଦେଶରେ ଖୁଚୁରା ବିକ୍ରିରେ 4% ଅଭିବୃଦ୍ଧି ଦେଖିବାକୁ ମିଳିଛି। ସେହି ଏପ୍ରିଲ ମାସରେ ଭାରତରୁ ଆମେରିକାକୁ ଆଇଫୋନ୍ ରପ୍ତାନୀରେ 76% ଅଭିବୃଦ୍ଧି ସହ 3 ମିଲିୟନ ପାର କରିଛି। ଲଗାତାର ଦ୍ୱିତୀୟ ମାସ ଭାବେ ଗତ ମେରେ ଭାରତର ଜିଏସ୍ଟି ସଂଗ୍ରହ 2 ଲକ୍ଷ କୋଟି ଟଙ୍କା ଟପିଛି। ସେହିପରି ୟୁପିଆଇ ନମ୍ବରରେ ଟ୍ରାଞ୍ଜାକ୍ସନ 25 ଟ୍ରିଲିୟନ ଟଙ୍କା ଅତିକ୍ରମ କରିବା ସହ ସର୍ବକାଳୀନ ରେକର୍ଡ ହାସଲ କରିଛି। ଭାରତର ଫାର୍ମା ସେକ୍ଟର ମଧ୍ୟ 7.2 ପ୍ରତିଶତର ସାନଦାର ଅଭିବୃଦ୍ଧି ହାସଲ କରିଛି। ଏନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଏକଦା ଭାରତ ବିଶ୍ୱର ପାଞ୍ଚ ଅସ୍ଥିର ଅର୍ଥନୀତି ମଧ୍ୟରେ ସାମିଲ ଥିଲା। କିନ୍ତୁ ମୋଦିଙ୍କ 11 ବର୍ଷ ଶାସନରେ ଅସ୍ଥିର ଅର୍ଥନୀତିରୁ ବିଶ୍ୱର ଚତୁର୍ଥ ସର୍ବୋଚ୍ଚ ଅର୍ଥନୀତିରେ ପରିଣତ ହୋଇପାରିଛି ଭାରତ।
In those days, we are known as fragile five. अस्थिरता की पांच बड़े बड़े देशों में हमारी नाम गिनती में आता था। Today, we are the fourth largest economy in the world. This is the boldest statement, this is the golden journey from 14 to 25, from fragile five to top four. Today, we are in the fourth position in the global economy.
କେବଳ ଆର୍ଥିକ ମୋର୍ଚ୍ଚାରେ ନୁହେଁ, ସାମଗ୍ରିକ ଭାବେ ଗତ 11 ବର୍ଷର ମୋଦିଙ୍କ ଶାସନରେ ଦେଶକୁ ମିଳିଛି ଅଭୂତପୂର୍ବ ସଫଳତା। ଦାରିଦ୍ର୍ୟ ଦୂରୀକରଣରେ ଏ ସମୟରେ ବଡ଼ ଲମ୍ଫ ମାରିବା ସହ ଦେଶର ଦାରିଦ୍ର୍ୟ ହାର 29.5 ପ୍ରତିଶତରୁ 9.4 ପ୍ରତିଶତକୁ ଖସି ଆସିଛି। ଗ୍ରାମାଞ୍ଚଳରେ ବିକାଶ ଯୋଗୁଁ ଏହା ସମ୍ଭବ ହୋଇପାରିଛି। ଏହାଛଡ଼ା ବିଶ୍ୱ ବ୍ୟାଙ୍କର ରିପୋର୍ଟ ଅନୁଯାୟୀ 2022-23ରେ ଦେଶରେ ଉତ୍କଟ ଗରିବୀ ହାର ରେକର୍ଡ 5.3 ପ୍ରତିଶତକୁ ହ୍ରାସ ପାଇଛି। ମୋଦି ସରକାରଙ୍କ ମେକ୍ ଇନ୍ ଇଣ୍ଡିଆ ଅଭିଯାନ ଦେଶର ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ଆଣିଛି ଅଭୂତପୂର୍ବ ଅଭିବୃଦ୍ଧି। ଭାରତ ବନିଛି ବିଶ୍ୱର ସର୍ବଶ୍ରେଷ୍ଠ ଲୋକୋମୋଟିଭ୍ ଉତ୍ପାଦନକାରୀ ଦେଶ। ସେହିପରି ରେଳରେ ମାଲ ପରିବହନ କ୍ଷେତ୍ରରେ ବିଶ୍ୱରେ ଦ୍ୱିତୀୟ ସ୍ଥାନ ହାସଲ କରିଛି ଭାରତ। 6 କୋଟିରୁ ଅଧିକ କୃଷକଙ୍କ ଜମିଜମା ରେକର୍ଡ ଡିଜିଟାଲ ଆଇଡି ସହ ଲିଙ୍କ ହୋଇପାରିଛି।
भारत की अर्थव्यवस्था दुनिया की अकेली अर्थव्यवस्था है जो एक दशक में दुगनी हुई है। भारत का निर्यात कई गुना बढ़ा है और यह एक नई अर्थव्यवस्था के रूप में भारत को स्थापित करने, आगे बढ़ाने की। और याद करना कि 2000 जिस भारत की विकास की दर जिस स्पीड से दुनिया के अंदर बढ़ रही है, 2027 में भारत दुनिया की तीसरी बड़ी अर्थव्यवस्था बनेगा।
ବିଭିନ୍ନ କ୍ଷେତ୍ରରେ ଭାରତର ଏହି ସାନଦାର ଅଭିବୃଦ୍ଧି ବିଶ୍ୱ ନେତୃତ୍ୱଙ୍କୁ ମଧ୍ୟ ଚକିତ କରିଛି। ବିଶ୍ୱ ବାଣିଜ୍ୟ କେନ୍ଦ୍ରର ମହାନିର୍ଦ୍ଦେଶକ କହିଛନ୍ତି, ବିକଶିତ ଦେଶଗୁଡ଼ିକ ପାଇଁ ଅଭିବୃଦ୍ଧିର ବାଟ ଖୋଲିବା ଲାଗି ଆମେ ଭାରତର ନେତୃତ୍ୱ ଆବଶ୍ୟକ କରୁଛୁ। ସେହିପରି ଓପନ୍ ଏଆଇର ସିଏସ୍ଓ ଜେସନ୍ ନନ୍ କହିଛନ୍ତି, ଭାରତ ଏଆଇ ଟ୍ୟାଲେଣ୍ଟର ପାୱାର ହାଉସ୍ ବନିବାକୁ ଯାଉଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।